ଲଙ୍କା ଦେବା, ଲଙ୍କାଗୁଣ୍ଡ, ଅଦା ଦେବା। ରସୁଣ ଦେବା। ଭଲ ଭାବରେ ଫେଣ୍ଟି ଦେବା। ଏଥରକ ଚିକେନ ସବୁ ଦେଇ ଦେଇକି, ଲେଗ୍ ପିସ୍ ଟାଙ୍ଗଡ଼ି ଟାଙ୍ଗଡ଼ି ଦେଇ ଦେଇକି ଭଲ ଭାବରେ ଗୋଳେଇ ଦେବା। ବଡ଼ ଲେମ୍ବୁ ଫାଳା ଗୋଟା ଚୁପୁଡ଼ି ଦେବା। ପୁରା ଗୋଳେଇ ଦେଇକି ତାକୁ ଗୋଟେ ଘଣ୍ଟା ପାଇଁ ଘୋଡ଼େଇକି ମ୍ୟାରିନେଟ୍ କରିବା ପାଇଁ ଫ୍ରିଜରେ ରଖିଦେବା। ମିନିମମ୍ଟା ଘଣ୍ଟେ, ତାପରେ ଯେତେ ଅଧିକ ରଖିବା। ତେଲ ଦେଇଦେବା। ଚିନି ଟିକେ ଦେଇଦେବା। ତେଲ ଗରମ ହେଇଗଲା, ଏଥରକ ପିଆଜ ଦେଇଦେବା। ଗୋଟେ ବଡ଼ ଜିନିଷ ଦେଇନି ରେ। ବଡ଼ ଜିନିଷ ଭୁଲି ଯାଇଛି, ଗରମ ମସଲା ଗୋଟା ମସଲା ପକେଇନି। ଏଇଠି କର କରିକି ପକେଇଦେବା ତ କିଛି ନାହିଁ, ଚଳିବ। ରସୁଣ ପେଷ୍ଟ ଦେଇଦେବା। ରସୁଣ ପେଷ୍ଟ ଏତେ ଦେଇଥିଲେ ଗୋଟେ ଚାମଚ, ଏଥିରେ ଦେଖିକି ଦେବା। ଅଦା ପେଷ୍ଟ ଗୋଟେ ଚାମଚ। ଏସବୁ ଦିଆହେଇଛି, ଏଥିରେ କମ୍ କମ୍ ଦେବା। ଏଇଟା ମସଲା ପାଇଁ, ଗ୍ରେଭି ପାଇଁ କେବଳ ଦିଆହେଉଛି। ଟାଙ୍ଗଡ଼ି କବାବ, ଟାଙ୍ଗଡ଼ି ଚିକେନ୍, ଚିକେନ୍ ଟାଙ୍ଗଡ଼ି, ଟାଙ୍ଗଡ଼ି। ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ। କି କଲର୍ ଆରମ୍ଭ ହେଇଗଲା। ଟିକେ ଧନିଆ ଗୁଣ୍ଡ, ଟିକେ ପାଣି ଦେଇଦେବା। ମସଲା କଲର୍ କେମିତି ଦେଖାଯାଉଛି, ପୁରା କାଚ। ଏଥର ଦେଇଦେବା ଟମାଟୋ ପେଷ୍ଟ। ଲୁଣ ଦେଇଦେବା। ମ୍ୟାରିନେଟ୍ ବେଳେ ଲୁଣ ଦେଇଥିଲେ, ଦେଖିକି ସ୍ୱାଦ ହିସାବରେ ଯେତିକି ଦରକାର ସେତିକି ଦେବା। କ'ଣ କଲର୍, କ'ଣ କଲର୍ ଦିଶୁଛି ଦେଖ ତ ମସଲାଟା। ମସଲାରୁ ଦେଖିକି ଜଣା ପଡ଼ିଯାଉଛି ଆଜି ଟାଙ୍ଗଡ଼ି କ'ଣ ହେବ। ପୁରା କଷିକି ରେଡ଼ି ହେଇଗଲାଣି, ପୁରା ତେଲ ଉପରକୁ ଆସିଲାଣି। ଏଥର ପକାଇଦେବା ଚିକେନ୍, ମ୍ୟାରିନେଟ୍ ଚିକେନ୍ ପକାଇଦେବା। ଆହା, ଏ ମସଲା ଗୁଡ଼ା ହେଉଛି ମେନ୍, ମ୍ୟାରିନେଟ୍ ହେଇକି ଦହି ସହିତ ଅଛି। ଏଥର ମିଡ଼ିୟମ୍ କରିଦେବା ଆଞ୍ଚ, ଘୋଡ଼େଇ ଦେବା। ସେ ସେଇଥିରେ ଆରାମସେ। ଏତେ ପାଣି କେଉଁଠୁ ଆଇଲା? ଚିକେନ୍ ଟାଙ୍ଗଡ଼ି ମସଲାଟା କୁହା ହେଇଛି। ଏ ଭାଇ, ଏତେ ପାଣି ଆଇଲା କେଉଁଠୁ ସାଙ୍ଗେ ସାଙ୍ଗେ? ଚିକେନ୍ ପୁରା ସିଝିକି ପୁରା ପୁରା ମସ୍ତ ହେଇଗଲାଣି। ଖାଲି ଗ୍ରେଭିଟା, ମସଲାଟା ପୁରା ରେଡ଼ି କରିବାର ଅଛି, ଆଉ କିଛି ନାହିଁ। ଅଲମୋଷ୍ଟ ରେଡ଼ି ହେଇଗଲାଣି, ଖାଲି ମସଲା ରେଡ଼ି କରିବାର ଅଛି। ରେଡ଼ି ହେଇଗଲା ଟାଙ୍ଗଡ଼ି ଚିକେନ୍। ଟିକେ ଗ୍ରେଭି ଅଧିକ ରଖିଛି, କାରଣ ମସଲାଟା ଅଧିକ ରଖିଲେ ଭାତ ସହିତ ଖାଇବା ପାଇଁ। ପୁରା ଭଲ ଭାବରେ ପୁରା ଇଏ ହେଇଯାଇଛି। ଗ୍ରେଭିଟା ଦେଖ, ମସଲାଟାକୁ ଦେଖ, ଆହ, ପାଟିରୁ ଲାଳ ବୋହିଲାଣି। ଆହା, ମସଲାଟା କ'ଣ ହେଇଛି ଦେଖ। ମସଲା କ'ଣ ମସଲା ହେଇଛି ମ! ଓ କ'ଣ ଲାଗୁଛି! ପୁରା ପଇସା ଅସୁଲ।
ପୁରା ସିଝି ମାନେ ପୁରା ପୁରା ଫାଷ୍ଟ କ୍ଲାସ୍। ଓ କ'ଣ ଲାଗୁଛି! ମାନେ ଥରେ ଟ୍ରାଏ କର ଘରେ, ଯେଉଁଭଳି କହିଲି ସେଇଭଳି କର ଆଉ ଦେଖ କ'ଣ ଲାଗୁଛି, କମେଣ୍ଟ କରିକି କୁହ। ମୁଁ ଏତେ ବଢ଼ିଆ ଲାଗୁଛି କହିହେବନି, ମାନେ ଶବ୍ଦରେ କହିପାରିବିନି ଏତେ ଟେଷ୍ଟ।